ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏଇଠି ମୁଁ ଅଛି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ। ତ ଦେଖିକି ହିଁ ଜାଣିପାରୁଥିବେ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଖୁସି ଖବର ଗୋଟେ ଆସିଛି। ଯେଉଁମାନେ ବି OSAP IRBର ଏକ୍ଜାମ୍ ଦେଇଥିଲେ, ସମସ୍ତେ ପଚାରୁଥିଲେ ଫିଜିକାଲ ମେରିଟ୍ ଲିଷ୍ଟ ନୋଟିସ୍ କେବେ ଆସିବ, କେମିତି ଜାଣିବୁ ଆମେ ଫିଜିକାଲ ପାଇଁ ସିଲେକ୍ସନ୍ ହେଇଛୁ କି ନାହିଁ। ତ ଫାଇନାଲି ତୁମର ୱେଟ୍ଟା ଓଭର ହେଇଛି, ନୋଟିସ୍ ଆସିସାରିଛି। ତ ଏଇଠି ଫାର୍ଷ୍ଟ ଆମେ Recruitment for Sepoy Constable in Battalions ଉପରେ କ୍ଲିକ୍ କରିନେବା। ନେକ୍ସଟ ଏଇଠି ଦେଖିପାରୁଥିବ, ଫର୍ଷ୍ଟରେ ହିଁ ରହିଛି ତୁମର notice, "Click here to view list of shortlisted candidates to appear in the physical measurement and physical efficiency test battalion wise." ତ ପୁରା ଡିଟେଲରେ ଆସିସାରିଛି ନୋଟିସଟା। ଜଲ୍ଦି ଜଲ୍ଦି ଯାଅ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ ଏବଂ ଚେକ୍ କର ନିଜର ସିଲେକ୍ସନ୍ ହେଇଛି କି ନାହିଁ। ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଛି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସେମାନଙ୍କୁ ବି ମୁଁ କହୁଛି, କିଛି ବି ବ୍ୟସ୍ତ ହେବାର ନାହିଁ। ଆଗକୁ ଆହୁରି ବହୁତ ସାରା ଅପରଚ୍ୟୁନିଟି ଆସିବ। ତୁମମାନେ ଏକ୍ଜାମ୍ ଦେଲ, ଟ୍ରାଏ କଲ, ଜାଣିଲ, ଗୋଟେ ଜିନିଷ ଶିଖିଲ, କେମିତି କ'ଣ ଏକ୍ଜାମ୍ ହେଉଛି, ଆମକୁ କେମିତି ପଢ଼ାପଢ଼ି କରିବାକୁ ପଡ଼ିବ, କେମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇଟା ହିଁ ବଡ଼ କଥା। ନେକ୍ସଟ ଏକ୍ଜାମ୍ ବେଳକୁ ଆମେ ଆହୁରି ଭଲସେ କରିବା, ଠିକ୍ ଅଛି? ତ ଏବେ ଆମେ ଲିଙ୍କ ଉପରେ କ୍ଲିକ୍ କରିନେବା। ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଏଠି ଦେଖିପାରୁଥିବ, ପୁରା ଡିଟେଲରେ ସବୁକିଛି ରହିଛି। ଏରିଆରେ ଆପ୍ଲାଏ କରିଥିଲ ଯେଉଁ ବାଟାଲିୟନ୍ ପାଇଁ, ସେ ହିସାବରେ ଯାଇକି ଚେକ୍ କରିବ ତୁମର ସିଲେକ୍ସନ୍ ହେଇଛି କି ନାହିଁ। ଏବଂ ନାଁ ରହିବନି ଏଇଠି, ତୁମର ରୋଲ୍ ନମ୍ବରଟା ରହିବ। ଗୋଟେ ମୁଁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ସାଇଡ଼୍ରେ ରହିଛି "Click here to download the shortlisted list." ତ ଏଇଠି କ୍ଲିକ୍ କଲେ ତୁମର ଲିଷ୍ଟଟା ଡାଉନଲୋଡ଼୍ ହେଇଯିବ। ମୁଁ କୋରାପୁଟର କରିକି ଦେଖୁଛି, ସେଭେନ୍ଥ SIR ବାଟାଲିୟନ୍ସରେ। ଟିକେ ରୁହ। ଡାଉନଲୋଡ଼୍ ହେଇଗଲା। ଏଇଠି ଆମର PDFଟା Odisha Police State Selection Board ତରଫରୁ ଆସିଛି। ଦେଖ, ଏଇଠି ଯେଉଁ ଯେଉଁ ବି ସିଲେକ୍ସନ୍ ହେଇଛି, କେବଳ ରୋଲ୍ ନମ୍ବର ରହିଛି। ତ ନିଜର ରୋଲ୍ ନମ୍ବରକୁ ଭଲ ଭାବରେ ଠିକ୍ କରିକି ଚେକ୍ କରିବ, ତୁମର ରୋଲ୍ ନମ୍ବରଟା ଭିତରେ ଅଛି କି ନାହିଁ। ଯଦି ଅଛି, ତାହେଲେ physical measurement and physical efficiency test ପାଇଁ ତୁମେ ସିଲେକ୍ଟ ହେଇଛ। ଏବଂ କ୍ୟାଟେଗୋରୀ ୱାଇଜ୍ ରହିଛି। UR category ମାନେ ଜେନେରାଲ ଅନରିଜର୍ଭ କ୍ୟାଟେଗୋରୀରେ ଏତିକି ଜଣ ସିଲେକ୍ଟ ହେଇଛନ୍ତି, SEBC କ୍ୟାଟେଗୋରୀରେ ଏତିକି ଜଣ ସିଲେକ୍ଟ ହେଇଛନ୍ତି, ଦେନ୍ SC କ୍ୟାଟେଗୋରୀରେ ଏତିକି ଜଣ ସିଲେକ୍ଟ ହେଇଛନ୍ତି, ST no vacancy, ex serviceman no vacancy। ମାନେ ଏ ଏରିଆରେ ST ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ରହିନଥିଲା। ମୁଁ ଏଇଠି ଦେଖେଇ ମଧ୍ୟ ଦେଉଛି କେମିତି ରହିଛି ରୋଲ୍ ନମ୍ବରଟା। ଆ ଭିତରେ ତମମାନଙ୍କର ବହୁତ ଜଣଙ୍କ ବି ରୋଲ୍ ନମ୍ବର ଥିବ। ତ ଦେଖିପାରିଲ ମୁଁ କେମିତି ଡାଉନଲୋଡ଼୍ କରିକି ଚେକ୍ କଲି। ବହୁତ ସାରା ରହିଛି, ତ ସବୁତକ ଡାଉନଲୋଡ଼୍ କରିକି ଚେକ୍ କରିନେବ। ଏଇଠି ଭୁବନେଶ୍ୱରର ମଧ୍ୟ ରହିଛି। ଦେଖ, ଯଦି ପ୍ରୋବ୍ଲେମ୍ ହେଉଛି, ସାଇଟ୍ଟା ଓପନ୍ ହେଉନି, ତାହେଲେ ଟିକେ ସମୟ ରହିକି ଚେକ୍ କର, ଓପନ୍ ହେଇଯିବ। ସର୍ଭର ଇସ୍ୟୁ ପାଇଁ ସେମିତି ହେଉଥିବ। ଏଇଠି ଦେଖ, ଫାର୍ଷ୍ଟ ରହିଛି ଅନରିଜର୍ଭ କ୍ୟାଟେଗୋରୀ, ଜେନେରାଲ କ୍ୟାଟେଗୋରୀ ପାଇଁ କେତେ ଜଣ ସିଲେକ୍ଟ ହେଇଛନ୍ତି। ନେକ୍ସଟ ତାପରେ ବହୁତ ସାରା ରହିଛି, କେବଳ ଜେନେରାଲ କ୍ୟାଟେଗୋରୀ ଲିଷ୍ଟ ଭୁବନେଶ୍ୱର ଏରିଆ ପାଇଁ। ତାପରେ ଆସିଲା SEBC। SEBC ପାଇଁ କିଛି ବି ଭ୍ୟାକେନ୍ସି ନଥିଲା। ତାପରେ ଆସିଲା SC category, ST category, ex serviceman, sports person special category, ex serviceman special କ୍ୟାଟେଗୋରୀରେ ଯେତିକି ବି ଭ୍ୟାକେନ୍ସି ଆସିଥିଲା, ତା ହିସାବରେ ପୁରା ରିଲିଜ୍ ହେଇସାରିଛି। ବହୁତ ସାରା ରୋଲ୍ ନମ୍ବର, ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି ଏବଂ ଫିଜିକାଲ ଏଫିସିଏନ୍ସି ପରେ ମଧ୍ୟ ଚାନ୍ସ ଅଛି, ବହୁତ ଜଣ କଟିଯିବେ, ମାନେ ବହୁତ ଜଣଙ୍କର ଜବ୍ଟା ହେଇପାରିବନି। କିନ୍ତୁ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ସେଇଟା ଜାଣିକି ଖୁସି ହେବା ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଲି। ଯଦି ଆଉ ଟିକେ ଅଧିକ ପରିଶ୍ରମ କରିଦେବି, ତାହେଲେ ମୁଁ ଆହୁରି ଆଗକୁ ଯାଇପାରିବି। ତ କେବେ ହେବ ତୁମର physical measurement and physical efficiency ଟେଷ୍ଟଟା, ସେ ରିଲେଟେଡ଼୍ ବି ଡେଟ୍ ଆସିଯିବ। ଏବେ ତୁମମାନଙ୍କ କାମ କ'ଣ? ଯେଉଁମାନେ ବି ସିଲେକ୍ସନ୍ ହେଇଛ, ସିଲେକ୍ଟ ହେଇସାରିଛ, ବହୁତ ହି ଭଲସେ ପ୍ରାକ୍ଟିସ୍ କର। ଯେମିତି ଫିଜିକାଲ୍ ଟେଷ୍ଟଟା କ୍ୱାଲିଫାଏ କରିଦେବ, ତାହେଲେ ଆଉ କିଛି ବି ଟେନସନ୍ ନେବାର ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବାର ଥିଲେ ମେଡ଼ିକାଲ ଟେଷ୍ଟ ହେବ ଏବଂ ତାପରେ ଲାଷ୍ଟ ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ, ତୁମର ଚାକିରି ପକ୍କା ହେଇଯିବ। ସେଥିପାଇଁ ଯେତିକି ବି ପରିଶ୍ରମ କରିଥିଲ ଏକ୍ଜାମ୍ ପାଇଁ, ରିଟିନ୍ ଏକ୍ଜାମିନେସନ୍ ପାଇଁ, ତାଠୁ ବି ଡବଲ୍ ପରିଶ୍ରମ କର ଫିଜିକାଲ୍ ପାଇଁ, କାହିଁକିନା ଫିଜିକାଲ୍ ବହୁତ ହି କଷ୍ଟ ରହିଥାଉଛି। ତୁମମାନଙ୍କୁ ଏବେଠାରୁ ମୁଁ କହୁଛି, ମାନେ ଡରେଇବା ପାଇଁ ତ ବିଲକୁଲ କହୁନି, ଖାଲି ଟିକେ ଯଦି ପ୍ରାକ୍ଟିସ୍ କରିଦେଉଛ ଭଲ ଭାବରେ, ଆରାମସେ ତୁମର ଜବ୍ଟା ହେଇପାରିବ। ଏତେ ଦୂର ଯେହେତୁ ପହଞ୍ଚିଛ, ଭଲ ଭାବରେ ପ୍ରାକ୍ଟିସ୍ କର। ନେକ୍ସଟ ସମସ୍ତେ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲ, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯାଇକି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କର ଏବଂ ଡାଉନଲୋଡ଼୍ କରିକି PDFଟା ଚେକ୍ କର, ରୋଲ୍ ନମ୍ବର ରହିଛି କି ନାହିଁ। ଯେଉଁମାନେ ବି ସିଲେକ୍ସନ୍ ହେଇଛ କିମ୍ବା ହେଇନ, ସମସ୍ତେ ଚେକ୍ କର ଏବଂ କମେଣ୍ଟ ସେକ୍ସନରେ ନିହାତି ଜଣେଇବ କ'ଣ ଆସିଲା ରେଜଲ୍ଟ। ଠିକ୍ ଅଛି? ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ, ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ଯେମିତି ସମସ୍ତେ ଜାଣିପାରିବେ ଆଉ ଯାଇକି ଚେକ୍ କରିବେ ନିଜ ରୋଲ୍ ନମ୍ବରଟା ଏ ଲିଷ୍ଟରେ ଅଛି କି ନାହିଁ, ସିଲେକ୍ସନ୍ ଲିଷ୍ଟରେ ରହିଛି କି ନାହିଁ। ଠିକ୍ ଅଛି, ତ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଯେଉଁମାନେ ବି ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।